ଆଦି, ସେ ମୋ ଭଉଣୀ, ଭରସା ତ କରିବି ନା?
କ'ଣ ମୋଠୁ ବି ବେଶୀ?
ଆଦି, ତମେ? ଆଦି, ମୁଁ ନା ବାସ୍ ଗୋଟେ ଥର ତା ସହିତ କଥା ହେଇଗଲେ ସବୁ କିଛି ଠିକ୍ ହେଇଯିବ। ଜାଣିଛ ଆଦି, ଆଜି ଯାଏ ସେ ମୋତେ ଭଉଣୀ ବୋଲି ଭାବୁନଥିଲା, କିନ୍ତୁ ଆଜି ସେ ମୋତେ ଆକ୍ସେପ୍ଟ କରିଛି। ମୁଁ ବାସ୍ ତା ସହିତ ଗୋଟେ ଥର କଥା ହେବାକୁ ଚାହେଁ। ଆଦି, ପ୍ଲିଜ୍ ପ୍ଲିଜ୍ ଆଦି।
ମୁକ୍ତି, ମୋର କ'ଣ ହେଉଛି ମୁଁ ନିଜେ ବୁଝିପାରୁନି। ମୋର ଏବେ ମୁକ୍ତିଙ୍କ ଉପରେ ରାଗିବା ଦରକାର ଥିଲା, କିନ୍ତୁ ମୁଁ ତାଙ୍କ ଉପରେ ରାଗି ପାରିଲିନି। ମୋ ସାମ୍ନାରେ ସିଏ ଏମିତି ଚାଲିଗଲେ, ମୁଁ ତାଙ୍କୁ କିଛି କହିପାରିଲିନି। ମୁଁ ଖାଲି ଏତିକି ଚାହୁଁଛି, ନତାଶା ତାଙ୍କ ସହିତ କିଛି ଏପଟ ସେପଟ କଥା ନ କରନ୍ତୁ।
ଆଜି ବହୁତ ଦିନ ପରେ ଶାନ୍ତିରେ ଟିକେ ନିଦ ହବ। ସତରେ ଏତେ ଦିନ ପରେ ଏ ଘରକୁ ଟିକେ ଖୁସି ଫେରିଛି।
କୋଉ ଖୁସି ଫେରି ଆସିଛି କିଲୋ ଶାଲିନୀ ବୋହୂ? ହଁ, ମୁଁ ତ ସେତେବେଳରୁ ଦେଖୁଛି, ତୁ ଆଉ ସେ ଉପର ମୁଇଁ ଦି ଜଣ ଯାକ ମିଶି ସେ ଲୋକଟା ସାଙ୍ଗରେ କ'ଣ ଖାଲି ଗୋଳମୂଳିଆ ମିଟିଂ କରୁଛ। ହେଲେ ସିଏ ଗଲା କୁଆଡ଼େ? ଆଚ୍ଛା ଶାଲିନୀ ବୋହୂ, ତୁ ଏଠି ଠିଆ ହେଇ ଏମିତି ଖୁସି କାହିଁକି ହଉଛୁ?
ଜେଜେମା, ସେମିତି କିଛି ବି କଥା ନାହିଁ। ଏ ଘରେ ଶାନ୍ତି ପୂଜା ହଉଛି ତ, କେମିତି ଏ ଘରକୁ ଶାନ୍ତି ଫେରି ଆସିବ, ମୁଁ ତ ସେଇ କଥା କହୁଥିଲି।
ତୁ ପୁଣି ଏ ଘରୁ ଶାନ୍ତି ଚାହୁଁଛୁ? ନାଇଁ ମା, ନାଇଁ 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 ନାଇଁ। କଥାଟା କାଇଁ ମୋର ଜମା ହଜମ ହଉନି। ଆଲୋ ଏ ଶାଲିନୀ ବୋହୂ, ତୋ ଦେହ ପା ବୋଧେ ଭଲ ନାହିଁ।
ଓହୋ ଜେଜେମା, ନତାଶା ଆଉ ମତେ ନେଇକି ତମ ମନରେ କିଛି ସନ୍ଦେହ ନାହିଁ ତ? ଆଉ ତମକୁ ଏମିତି ଲାଗୁନି ମୁକ୍ତି ବିରୁଦ୍ଧରେ ଆମେମାନେ କିଛି ପ୍ଲାନ୍ କରୁଛୁ? I mean, ମୁକ୍ତି ଏଗେନଷ୍ଟରେ ମୁଁ ନତାଶାକୁ ଭଡ଼କଉଛି?
ତୁ ଏଇଆ ବୁଝିଲୁ? ହଁ ତେରିକା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆଲୋ, ମୁଁ ତତେ କ'ଣ ପଚାରୁଛି? ଆଲୋ ଏ ବୋହୂ, ଏସବୁ କଥା ତା ମୁଣ୍ଡକୁ ଆସୁଛି କେମିତି କିଲୋ?
ଜେଜେମା, ତମେ ନ ପଚାରିଲେ ବି ତମ କହିବାର ମାନେ ତ ସେଇଆ ନା? କାହିଁକି ନା ତମ ଆଖିରେ ତ କେବଳ ସେ ମୁକ୍ତି ଛଡ଼ା ଆଉ କେହି ବି ପରଫେକ୍ଟ ଲାଗନ୍ତିନି। କେବେ ଥରେ ଅନ୍ୟ କାହାକୁ ସୁଯୋଗ ଦେଇକି ଦେଖ, ତାପରେ ଜାଣିବ ଅନ୍ୟମାନେ ବୋହୂ ହେବାର କର୍ତ୍ତବ୍ୟ କରିପାରିବେ କି ନାହିଁ।
ବୋହୂ ହବୁ ପୁଣି କର୍ତ୍ତବ୍ୟ କରିବୁ? ଆଲୋ ଆଲୋ ଏ ଶାଲିନୀ ବୋହୂ, ତୋର ମେକଅପ୍ ବଳା ମୁହଁରେ ନା ହେଭି ହେଭି କଥା ଗୁଡ଼ାକ ଜମା ଶୋଭା ପାଉନି। ନାଇଁ ନାଇଁ ନାଇଁ, ହେଲେ ମନେ ରଖ, ମୋ ଆଗରେ ବେଶୀ ଓଭର ସ୍ମାର୍ଟ ହେବା ପାଇଁ ଚେଷ୍ଟା କରିବୁନି। ଆଉ ତୁ କ'ଣ ମୁଁ ଭଲ ଭାବରେ ଜାଣିଛି। ମୁଁ ବାସ୍ ଖାଲି ଏମିତି ଛୋଟିଆ କୋଶ୍ଚିନ୍ଟେ କରୁଥିଲି, ତମେ ଦି ଜଣ ଯାକ ସବୁବେଳେ ଖାଲି ଫସର ଫାସର ଖସର ଖସର କ'ଣ ହଉଛ?
କ'ଣ ହେଇଛି ପିସ୍ନାନୀ?
ନାଇଁ ନାଇଁ ଲୋ ଧନ, ମାନେ ସେମିତି କିଛି ନାହିଁ ମ, ସେମିତି କିଛି ହେଇନି। ମୁଁ ବାସ୍ ଖାଲି ଏ ଘରର ସାନ ବୋହୂର ଅଧିକାର ଦେଖାଉଥିବା ବୋହୂକୁ ମୁଁ ଖାଲି ଟିକେ ମାନେ ସଣ୍ଠଣା ଶିଖଉଥିଲି। ତାର ସେ ଗୋବର ଭର୍ତ୍ତି ମୁଣ୍ଡରେ କ'ଣ କ'ଣ ସବୁ ଚାଲିଛି, ମାନେ ଘଷି ପାରିବ ନା ଘର ଲିପିବ?
ଜେଜେମା, ଜେଜେମା ପ୍ଲିଜ୍, ମୁଁ ବଦଳି ସାରିଛି ଆଉ ମୋର ଉଦ୍ଦେଶ୍ୟ ସେମିତି କିଛି ବି ନାହିଁ। କ'ଣ ମୁଁ ଏ ଘରେ ଟିକେ ହସି ପାରିବିନି?
ହଁ, ହସି ପାରିବୁ ନା, ହସି ପାରିବୁ, ତତେ କି ମନା କଲା? ହସିବୁ ହସିବୁ। ଏ ଶାଲିନୀ ବୋହୂ, ହସିବାର ସମୟଟା ତୋ ଜୀବନରେ ବି ଆସିନି, ହେଲା?
ଛାଡ଼ ମୋ ପିଇସିନାନୀ, ଚାଲ ସେପଟକୁ। ହଁ, ଆମକୁ ପଣ୍ଡିତମାନଙ୍କର ଖାଇବାର ବ୍ୟବସ୍ଥା କରିବାକୁ ହବ, ତାପରେ ପୁଣି ସବୁ କିଛି ସଫା କରିକି ସେମାନଙ୍କ ପାଇଁ ପତ୍ର ବି ପକେଇବାକୁ ହବ। ଚାଲ।
ହଁ, ମୋ ବଡ଼ ବୋହୂ ସୁନ୍ଦରୀ ତ ରୋଷେଇବାସ ସବୁ କରିଦେଇଛି, ଭଲ ଭାବରେ କରିଛି। ଆଉ ଯାହା ସବୁ ବାକି କାମ ରହିଲା, ପାଇଟି ପତ୍ର, ସେ ସବୁ ମୋ ଶାଲିନୀ ବୋହୂ କରିବ।
ଜେଜେମା, ଜେଜେମା, ମୁଁ
ହଁ, ତୁ କାହିଁକି ପାରିବୁନି? ତୁ ପାରିବୁ ନା। ତୁ ଏବେ କହୁଥିଲୁ ନା, ମୁଁ ଏ ଘର ବୋହୂ ହେଇଛି, ସବୁ କର୍ତ୍ତବ୍ୟ କରିବି, ଦାୟିତ୍ୱ ନେବି, ହେଲେ ମୋତେ ସୁଯୋଗ ମିଳୁନି। ବୁଝିଲୁ ଶାଲିନୀ ବୋହୂ, ସେ ସୁଯୋଗ ମୁଁ ଏବେ ତତେ ଦଉଛି। ଯା ଯା ଯାହା ପାଇଟି ପତ୍ର ଅଛି ସବୁ କରିଯା। ଏ ଧନ, ଯା, ପଣ୍ଡିତ କୋଉଠି ଖାଇବେ ଆଉ ଘରର କ'ଣ ସବୁ ପାଇଟି ପତ୍ର ଅଛି ମୋ ସାନ ବୋହୂକୁ ବତେଇ ଦେବୁ, ହେଲା? ଯା। ଚାଲି ଆସିଲା, ମୋ ସୁନ୍ଦରୀକୁ ହଇରାଣ କରିବ। ତୁ ଖାଲି ଦେଖିଲ ଶାଲିନୀ ବୋହୂ, ମୁଁ ତୋ ସହିତ କ'ଣ କରୁଛି।
ମାହି, ତୁ କାନ୍ଦେନି। ତତେ ବହୁତ କଷ୍ଟ ହଉଛି ନା ମାହି? ହେଲେ ମୁଁ ତତେ ପ୍ରମିସ୍ କରୁଛି, ତତେ ଆଗକୁ କେବେ ବି କଷ୍ଟ ହବନି। ମୁଁ ତତେ ସବୁବେଳେ ସେଭ୍ କରିବି।
ତୁ ତାହେଲେ କଣ ପାଇଁ କାନ୍ଦୁଛୁ? ଆମେ ସବୁବେଳେ ମିଶିକି ରହିବା।
ନତାଶା, ତୁ ମତେ ଖୋଜୁଥିଲୁ, ତୁ ମତେ ଖୋଜୁଥିଲୁ ବୋଲି ମୁହଁ ଖୋଲିକି କହନା। ମତେ ନା ବହୁତ ଖୁସି ଲାଗିଲା, ମତେ ବହୁତ ଖୁସି ଲାଗିଲା ଯେ ତୁ ମତେ ତୋ ଭଉଣୀ ବୋଲି ଆକ୍ସେପ୍ଟ କରିଦେଇଛୁ। ଆଉ ମୁଁ ଜାଣିଥିଲି ତୁ ତୋ ଭଉଣୀ ମାହି ଉପରେ ନା କେବେ ବି ରାଗି ପାରିବୁନି, କେବେ ବି ନୁହଁ। Thank you so much ମତେ ମୋ ଭଉଣୀକୁ ଫେରେଇ ଦେଇଥିବାରୁ ଆଉ ସବୁ ରାଗରୁଷାକୁ ଭୁଲିକି ମତେ ଆକ୍ସେପ୍ଟ କରିଥିବାରୁ। ଜାଣିଛୁ ନତାଶା, ଦେବୀ ମା ନା ମତେ ଦୁନିଆର ସବୁଠୁ ବଡ଼ ଖୁସି ଦେଇଥିଲେ, ସବୁଠୁ ବଡ଼ ଖୁସି। ଆଉ ମୋ ପାଇଁ ଆଜି ସବୁଠୁ ବଡ଼ ଦିନ। କାହିଁକି ଜାଣିଛୁ? କାହିଁକି ନା ମତେ ମୋ ଭଉଣୀ ମିଳିଯାଇଛି। ହଁ, ମତେ ମୋ ଭଉଣୀ ମିଳିଯାଇଛି।
ତୁ ଠିକ କହିଛୁ ମୁକ୍ତି, ଆଜି ତୋ ପାଇଁ ନା ବହୁତ ବଡ଼ ଦିନ। ଇନଫ୍ୟାକ୍ଟ ମୋ ପାଇଁ ବି ଆଜି ବହୁତ ବଡ଼ ଦିନ, କାହିଁକି ନା ମୁଁ ତୋ ଠାରୁ ଆଜି ସବୁଦିନ ପାଇଁ ମୁକ୍ତି ପାଇଯିବି।
ନତାଶା, ତୁ ଏମିତି କ'ଣ କହୁଛୁ? ହଁ, ତୁ ମୋ ଭଉଣୀ ଆଉ ତୁ।
ନା ୟାର, ମରିଗଲା ତୋ ଭଉଣୀ, ତୋ ଭଉଣୀ ନତାଶା ମରିଗଲା।
ନତାଶା, କ'ଣ କହୁଛୁ ତୁ? ପାଗିଳି ହେଇଯାଇଛୁ କି? ମୁଁ ନା ମୋ ଭଉଣୀ ବିଷୟରେ କିଛି ବି ଶୁଣିବାକୁ ଚାହେଁନି। ଏତେ ଦିନ ପରେ ସବୁ କିଛି ଠିକ୍ ହେଇଛି, ତୁ ଏମିତି କାହିଁକି କହୁଛୁ? ହଁ, ପିଲାଦିନେ ନା ଆମେ ବହୁତ ଝଗଡ଼ା କରିଥିଲେ, ହେଲେ ତାପରେ ବି ଆମେ ସବୁ କିଛି ଭୁଲିକି ଆଜି ଏକ ହଉଛେ ନା। ଦେଖ ନା ନତାଶା, ଦେବୀ ମା ବି ନା ଆମକୁ ଏତେ ବର୍ଷ ପରେ ମିଶେଇଛନ୍ତି।
ଭୁଲ କରିଛନ୍ତି ସେ, ସେ ମତେ ତୋ ସହିତ ନା ଯୋଡ଼ିବାର ନଥିଲା। ମୁକ୍ତି, ମୁଁ ନା ତୋ ସାମ୍ନାରେ ଛିଡ଼ା ହେଇଛି, ହେଲେ ତୋ ଭଉଣୀ ହେଇକି କାହିଁକି ନା ତତେ ଦେଖିଲେ ଛୋଟ ମାଇର ଫିଲ୍ ନା ମୋ ମନରେ ଆସୁନି, ବରଂ ରାଗ ଲାଗୁଛି, ରାଗ। You know what ମୁକ୍ତି, ଆଗରୁ ତୋ ପ୍ରତି ମୋ ମନରେ ଯୋଉ ଭଲ ପାଇବା ଥିଲା ନା, ଏବେ ତ ସେତକ ବି ନାହିଁ। ତୁ ଯିବା ପରେ ସେ ସବୁ କିଛି ମରିସାରିଛି, ସବୁ କିଛି। Love, care, concern, affection, friendship, ସେ ସବୁ କିଛି ଶେଷ ହେଇସାରିଛି। ନହେଲେ ପିଲାଦିନେ ତୋ ଦେହରେ ଟିକେ ବି ଆଘାତ ଲାଗିଲେ, ଟିକେ ବି ମାଡ଼ ଲାଗିଲେ ନା ମତେ ବହୁତ କଷ୍ଟ ହଉଥିଲା। ମୁଁ ସହି ପାରୁନଥିଲି। ତତେ କେହି କିଛି କହିଦେଲେ ନା ମୁଁ ତାକୁ ମାରିବା ପାଇଁ ଦୌଡ଼ି ଯାଉଥିଲି। କିନ୍ତୁ ଏବେ ନା ତ ମୋ ମନରେ ତୋ ପାଇଁ ଏବେ କିଛି ଫିଲିଙ୍ଗସ୍ ଅଛି ଆଉ ନା ହିଁ କିଛି ଇମୋସନ। ସବୁ କିଛି ନା ମରିଗଲା, ମରିଗଲା।
ନାଇଁ, କିଛି ବି ବଦଳିନି କି କିଛି ବି ଶେଷ ହେଇନି। ଏବେ ତ ଆମ ସମ୍ପର୍କ ଆଉ ଆମ ଖୁସିର ଦିନ ଆମ ପାଖକୁ ଫେରି ଆସିଛି। ତୁ ଏମିତି କାହିଁକି କହୁଛୁ? ତୁ ମୋ ଭଉଣୀ ନା, ତୁ ମୋ ଉପରେ ଏମିତି ରାଗି ପାରିବୁନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୁକ୍ତି, ମୁଁ ତତେ ଏବେ ହଗ୍ କଲି ନା, ହେଲେ ପିଲାଦିନେ ମୁଁ ରାଗିଗଲେ ନା, ଗୋଟେ ଥର ତତେ ହଗ୍ କଲେ ମୁଁ ମୋର ସବୁ ରାଗ ଭୁଲିଯାଏ। ହେଲେ ଏବେ ତ ସେମିତି କିଛି ବି ହେଲାନି, ମତେ ସେମିତି କିଛି ବି ଫିଲ୍ ହେଲାନି। ତା ମାନେ ତ ଏୟା ନା, ସବୁ କିଛି ଶେଷ ହେଇଗଲା। ମୁଁ ତତେ ନା ଆଉ ଭଉଣୀ ମାନେ। ଚାଲ, ଆଜି ଯାହା ବି ରାଗ ଅଛି, ଯାହା ବି କଷ୍ଟ ଅଛି, ସବୁ କିଛି ଶେଷ କରିଦବା। ତୁ ତୋ ଭଉଣୀକୁ ଖୋଜୁଛୁ ନା? ଚାଲ, ଏବେ ତୋ ଭଉଣୀ ସହିତ ମନ ଖୋଲିକି ଲାଷ୍ଟ ଟାଇମ୍ ପାଇଁ କଥା ହେଇଯା। କିଏ କହିବ ୟା ପରେ ଆମେ ଦି ଜଣ ଆଉ ଏକାଠି ହେଇପାରିବା କି ନାହିଁ?
କି ପୋଛ ଚାହାନା ମତେ। ଆଖି ଉପରେ ତ ଚୁଟିଟା ପକେଇଛି, ପୋଛିବୁ କେମିତି? ସେ ଚୁଟି କାଢା, ଭଲକି ପୋଛ, ଚିକଣକି ପୋଛ। ପଣ୍ଡିତେ ଖାଇବେ ଜାଣିପାରୁ। ଆଲୋ ଜଲ୍ଦି ଜଲ୍ଦି କରୁନୁ, ଏ ପଣ୍ଡିତଙ୍କର ଖାଇବା ସମୟ ପରା ହେଇଗଲାଣି। ସବୁ ଥରିଆରେ ମଠ।
ନା ନା, ନମସ୍କାର। ବସୁନାହାନ୍ତି, ବସନ୍ତୁ। ଏଇ ଇଏ ଲାଲି, କାନ ଆଣନା। ଆରେ ଇଏ କାମ ତ ଆମ ସୁନ୍ଦରୀ ଆଉ ଆଦିବାବ କରିଥାନ୍ତେ ନା।
ବୁଝିଲ ଛତୁଆ, ସେମାନେ ତାଙ୍କ କାମ କରିସାରିଛନ୍ତି।
ହଁ,
ଆମେ ସେମାନଙ୍କ ପାଇଁ ଯୋଉ ପିଲାନେ କରିଛେ, ସେମାନେ ଟିକେ ଯାଆନ୍ତୁ, ରୋମାଣ୍ଟିକ ମୁଡରେ ରୁହନ୍ତୁ। ତାଙ୍କୁ ଏକୁଟିଆ ଟିକେ ଛାଡ଼ ନା।
ଏ ଲାଲି, ତମେ ଏତେ କଥା କୋଉଠି ଶିଖିଲ ବା? ହଁ,
ଆମ ଗାଁରୁ।
ତୁମେ ଗାଁରୁ ଶିଖିକି ଆଇଛ? ଗାଁ ପରେ ମୁଁ। ହଁ, ଇଏ ମୁଁ ତ ଶିଖେନି। ଆକ୍ଚୁଆଲି କଥା କ'ଣ କି, ତମେ ଯେଉଁ ମୋ ସାଙ୍ଗରେ ରହିଗଲ ନାଇଁ କି, ସେଇ ଲାଗି ରୋମାଣ୍ଟିକ୍ ହେଇଗଲ। ହଁ, ନଟି ନଟି ଦେବି ପିଟି। ହଁ,
ପଣ୍ଡିତେ, ଆପଣମାନେ ଏବେ ଖାଇବା ଆରମ୍ଭ କରନ୍ତୁ। ପିଇସି ନାନୀ, ଶାନ୍ତି ପୂଜା ସହିତ ବ୍ରାହ୍ମଣ ଭୋଜନ ବି ଭଲରେ ଭଲରେ ହେଇଗଲା। ଏବେ ବାସ୍ ଖାଲି ଆଦି ମୁକ୍ତି ଭିତରେ ସବୁ କିଛି ଠିକ୍ ହେଇଯାଉ।
ୟା ପରଠୁ ତ ଦି ଜଣ ଯାକ ଏକାଠି ହେବେ। ହେବିନି କ'ଣ ମ, ହେବେ ନା। ଏ ଧନ, ସେମାନେ ହେଲେ ପୁରା ରୋମାଣ୍ଟିକ ମୁଡରେ ଥିବେ। ତୁ ଯାଉନ ଦେଖିବୁ, ଯା ଯା ଯା, ଚାଲ ଚାଲ ଧନ ଯା।
ପିଇସି ନାନୀ, ତମେ ବି ନା ପିଇସା ଦେଖ।
ସେ ଭାରି ଦୁଷ୍ଟ ହେଇଗଲେଣି, ବୁଢ଼ୀ ବୟସରେ ନାଁ ପକେଇବ।
ଏଇ ଆଲୋ, ତୁ କୁଆଡ଼େ ଯାଉଛୁ କିଲୋ? ତୋର ପରା ଆହୁରି କେତେ କାମ ବାକି ପଡ଼ିଛି।
ଜେଜେମା, ପୁଣି କୋଉ କାମ ରହିଗଲା?
ଜେଜେମା, ଆଉ କୋଉ କାମ ଜାଣିପାରୁନୁ? ପଣ୍ଡିତ ଯୋଉ ଖାଇଲେ ତାଙ୍କ ପତ୍ର ସବୁ ଉଠେଇକି ପୋଛାପୋଛି କରି ପରିଷ୍କାର କରିବୁ ନା। ତୁ କଣ ଜାଣିନୁ ସଲିନୀ ବୋହୂ, ପଣ୍ଡିତଙ୍କ ସାଙ୍ଖଡ଼ି ଉଠେଇଲେ ବହୁତ ପୁଣ୍ୟ ମିଳେ। ଯା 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 ଯା, କାମରେ ଲାଗିଯା। ଚଲ, ଆଉ ଠିଆ ହ ନା।
ଏ ବୁଢ଼ୀ ମୋ ପିଛା ଛାଡ଼ିବନି। ଓ ଗଡ୍, ମୁଁ ଏବେ କ'ଣ କରିବି?
ଅନଉଛୁ କଣ ବା? ଶୀଘ୍ର ଶୀଘ୍ର ଉଠା।
ନତାଶା, ତୁ ଏସବୁ କ'ଣ କହୁଛୁ? ମତେ ଏସବୁ ଭଲ ଲାଗୁନି, ପ୍ଲିଜ ତୁ କହନି ଏମିତି।
ଆରେ ତୁ ତ ସବୁ କିଛି ଶେଷ କରିଦେଇଛୁ, ହେଲେ ଏବେ ମୁଁ ସବୁ କିଛି ଶେଷ କରିବି। ତୋ ମୋ ଭିତରେ ଯାହା ବି ସବୁ କିଛି ଅଛି, ସେ ସବୁ କିଛି ଆଜି ମୁଁ ଶେଷ କରିବି। କାଲି ପରଠୁ ନା ତୁ ମୋ ସାମ୍ନାରେ ଥିବୁ ଆଉ ନା ହିଁ ମୁଁ ତୋ ସାମ୍ନାରେ ଥିବି।
ମୋ ଭଉଣୀ, ମୋ ପରିବାର, ସବୁ କିଛି, ସବୁ କିଛି ଆଜି ମୁଁ ତୋଠୁ ଛଡ଼େଇ ନେବି।
ଏ ସବୁ ଯାକ ଭଲରେ ସଫା କରିବୁ। ଏ ଯୋଉ ହଣ୍ଡା ହାଣ୍ଡିରେ ସବୁ କଳା ଲାଗିନି, ତାକୁ ଭଲ କି ମାଜି ମୁଜିକି ଚିକଣ କରିବୁ। ତୋର ଏ ମେକଅପ୍ ବାଲା ମୁହଁଟା ସେଥିରେ ଯାଇ ଚକ ଚକ ହେଇ ଦିଶିବ, ବୁଝିଲୁ? ମାଜି ମାଜୁନୁ। ଆଲୋ, ଝଟ ଝଟ ମାଜୁନୁ, ଅନଉଛୁ କଣ ବା? ମାଜି। ଗେଫିଆ ତ କାହିଁ କମୁନି।